ଅରିନ୍ଦମ୍ ଫ୍ୟାନ୍ସ ମାନଙ୍କ ପାଇଁ ଖୁସି ଖବର। ଓଲିଉଡ ଆକ୍ସନ ଷ୍ଟାର ଅରିନ୍ଦମ୍ ରୟ ଖୁବ୍ ଶୀଘ୍ର ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛନ୍ତି, କାରଣ ଆସିବାକୁ ଯାଉଛି ତାଙ୍କର ଗୋଟିଏ ନୂଆ ଆକ୍ସନ ମୁଭି। ଏକଥା ସତ ନା ମିଛ, ଜାଣିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଅରିନ୍ଦମ୍ ବହୁତ କମ୍ ମାତ୍ରାରେ ଫିଲ୍ମରେ ନଜର ଆସୁଛନ୍ତି। ଆଗରୁ ତାଙ୍କର ପ୍ରାୟ ଫିଲ୍ମ ହିଟ୍ ଉପରେ ହିଟ୍ ହେଉଥିଲା। ବିବାହ ପରେ ସେ ପଲିଟିକାଲ କ୍ୟାରିୟର ଉପରେ ଧ୍ୟାନ ଦେଲେ। ତାପରେ କିଛି ଦିନ ଆଗରୁ ରାମ ମୁଭି ଆସିଥିଲା, ଯାହାକି ଏତେ ଖାସ୍ ବିଜନେସ୍ କରିପାରିନଥିଲା। କିନ୍ତୁ ଏତେ ଦିନ ପରେ ଏବେ ଫାଇନାଲି ଅରିନ୍ଦମ୍ ଓଲିଉଡରେ ଆଉ ଏକ ନୂଆ ବିଗ୍ ବଜେଟ୍ ସିନେମାରେ କାମ କରିବାକୁ ଯାଉଛନ୍ତି। କିନ୍ତୁ ସିନେମାର ଟାଇଟଲ ଫାଇନାଲି ହେଇନାହିଁ। ଏବେ ସୋସିଆଲ ମିଡିଆରେ ଅରିନ୍ଦମଙ୍କର ନୂଆ ସିନେମା ତଥା କିଛି ଜଣ ନିଜ ମନକୁ ଟାଇଟଲ ବିଷୟରେ କହୁଛନ୍ତି, କିନ୍ତୁ ଅରିନ୍ଦମଙ୍କର ନୂଆ ସିନେମାର ଟାଇଟଲ ଏଯାଏ ଫାଇନାଲ ହେଇନାହିଁ। ଏକଥା ସତ ଯେ ଖୁବ୍ ଶୀଘ୍ର ଆଉ ଏକ ନୂଆ ସିନେମାରେ ଅରିନ୍ଦମ୍ ନଜର ଆସିବାକୁ ଯାଉଛନ୍ତି, ଯେଉଁଥିରେ କି ତାଙ୍କ ବିପକ୍ଷରେ ଜଣେ ନୂଆ ହିରୋଇନକୁ ଦେଖିବାକୁ ପାଇବେ ଏବଂ ଜଣେ ନୂଆ ଡାଇରେକ୍ଟରଙ୍କ ସହ ଅରିନ୍ଦମ୍ କାମ କରିବେ। ତ ଆପଣଙ୍କୁ ଏହି ଖବରଟି ଶୁଣି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।